ଓଡ଼ିଶାର ଲୋକକଳା ରାଜ୍ୟ ବାହାରେ ଖୁବ୍ ଆଦୃତ। ଡାଲଖାଇ ଓ ରଙ୍ଗବତୀ ଗୀତକୁ ନେଇ ବାଲକୋନି କନସର୍ଟରେ ଭିଡିଓ ପରିବେଷଣ କଲେ ଆସାମର ଟ୍ୱିନ୍ ସିଷ୍ଟର। ଲକଡାଉନ ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଆସାମର ଟ୍ୱିନ୍ ସିଷ୍ଟର ଅନ୍ତରା ନନ୍ଦୀ ଓ ଅଙ୍କିତା ନନ୍ଦୀ ବାଲକୋନି କନସର୍ଟର ଅଂଶ ଭାବେ ନିଜର ପ୍ରତିଭା ପରିବେଷଣ କରିଥିଲେ। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଏହି ଗୀତ ତାଙ୍କର ସିରିଜର 15ତମ ଭାଷା। ଗୀତ ଆରମ୍ଭ କରିବା ପୂର୍ବରୁ ଦୁଇ ଭଉଣୀ ପ୍ରଥମେ ନମସ୍କାର କହି ଓଡ଼ିଆ ଭାଷାକୁ ସମ୍ମାନ ଦେଇଥିଲେ। ଏହା ସହ ତ୍ରୁଟି ଥିଲେ କ୍ଷମା କରିଦେବାକୁ ମଧ୍ୟ ଅନୁରୋଧ କରିଥିଲେ।
କିନ୍ତୁ ଆଶା କରୁଛୁ ଯେ ଆପଣମାନେ ଆମର କିଛି ବି ଭୁଲକୁ କ୍ଷମା କରିବେ।
ସବୁଠାରୁ ବଡ଼ କଥା ହେଲା, ଦୁଇ ଭଉଣୀ ପାଖରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଖି ପାରମ୍ପରିକ ସମ୍ବଲପୁରୀ ଗୀତ ଗାଇବା ସହ ସମ୍ବଲପୁରୀ ବେଶଭୂଷାରେ ସଜେଇ ହୋଇ ଓଡ଼ିଶାବାସୀଙ୍କ ମନ କିଣିଛନ୍ତି। ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ, କେଶ ସଜ୍ଜା ଓ ଅଳଙ୍କାର ପଠାଇଥିବାରୁ ସେମାନେ ଝାରସୁଗୁଡ଼ାର ଶିବାନୀ ପଣ୍ଡା ଏବଂ ତାଙ୍କ ଶିକ୍ଷକ ଦିନେଶ ପଲାଇଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। Bureau report, freetospeak.in।